ଶୁଭେଚ୍ଛା। ଆମେ ପୂର୍ବରୁ ଦଶମ ଶ୍ରେଣୀ,ବିଷୟ-ସାହିତ୍ୟ, ପ୍ରସଙ୍ଗ-ଓଡ଼ିଆ ସାହିତ୍ୟ କଥାର ଭାଗ 2 ଆଲୋଚନା କରିଥିଲେ। ଭାଗ 2ରେ ରହିଥିଲା ରାଧାନାଥ ଯୁଗ ବା ଆଧୁନିକ ଯୁଗ, ଯେଉଁ ଯୁଗରେ କି ଆମେ କବିବର ରାଧାନାଥ ରାୟଙ୍କ ବିଷୟରେ ଅନେକ କଥା ଆଲୋଚନା କରିଥିଲେ, ତାଙ୍କର କାବ୍ୟ ପ୍ରତିଭା, ତାଙ୍କ ଦ୍ୱାରା ଲିଖିତ କବିତା ପୁସ୍ତକ, ଗଳ୍ପ ଇତ୍ୟାଦି। ଆଜି ଆମେ ଭାଗ 3 ଆଲୋଚନା କରିବା। ଏଇ ଭାଗ 3ରେ ମଧ୍ୟ ରାଧାନାଥ ଯୁଗ ବା ଆଧୁନିକ ଯୁଗ ବିଷୟରେ ଆଲୋଚନା କରିବା। ଏଇ ଭାଗରେ ରହିଛି କବିବର ରାଧାନାଥ ରାୟଙ୍କର ତାଙ୍କର ଜଣେ ପ୍ରିୟ ଶିଷ୍ୟ ଭକ୍ତ କବି ମଧୁସୂଦନ ରାୟଙ୍କ ବିଷୟରେ ଆଲୋଚନା କରିବା ଏବଂ ସାରସ୍ୱତ ଶିଳ୍ପୀ ବ୍ୟାସକବି ଫକୀରମୋହନ ସେନାପତିଙ୍କ ବିଷୟରେ ଆଲୋଚନା କରିବା ଭାଗ 3ରେ। ରାଧାନାଥ ଯୁଗର ଅନ୍ୟତମ ବଳିଷ୍ଠ କବି ଓ ଗଦ୍ୟକାର ଭକ୍ତକବି ମଧୁସୂଦନ ରାୟ। ଭକ୍ତକବି ମଧୁସୂଦନ ରାୟ ହେଉଛନ୍ତି ଜଣେ ବଳିଷ୍ଠ କବି ତଥା ଗଦ୍ୟକାର, ଯିଏକି 1853 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1912 ମସିହାରେ ମୃତ୍ୟୁବରଣ କରିଥିଲେ। କବିବର ରାଧାନାଥ ରାୟଙ୍କର ସେ ପ୍ରିୟ ଶିଷ୍ୟ ଥିଲେ। ମଧୁସୂଦନ କିନ୍ତୁ ବ୍ରାହ୍ମ ଧର୍ମ ଗ୍ରହଣ କରି ସାହିତ୍ୟରେ ଆଦର୍ଶବାଦ ଓ ନୈତିକତାବୋଧ ଉପରେ ଗୁରୁତ୍ୱ ଦେଇଥିଲେ। ମଧୁସୂଦନ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହୋଇଥିଲେ। ବ୍ରାହ୍ମ ଧର୍ମରେ ଦୀକ୍ଷିତ ହୋଇ ମଧ୍ୟ ସାହିତ୍ୟରେ ସେ ଆଦର୍ଶବାଦ ଓ ନୈତିକତାବୋଧ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ଉଦାର ଧର୍ମଭାବ ତାଙ୍କ ସାହିତ୍ୟର ଅନ୍ତଃସ୍ୱର। ତାଙ୍କ ସାହିତ୍ୟର ଅନ୍ତଃସ୍ୱର ଥିଲା ଉଦାର ଧର୍ମଭାବ। ଉପନିଷଦୀୟ ଅମୃତ ଦୃଷ୍ଟି ତାଙ୍କ ସାହିତ୍ୟକୁ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଛି। ସେ ମଧ୍ୟ ଶିକ୍ଷକରୁ ସ୍କୁଲ ବିଭାଗର ପରିଦର୍ଶକ ହୋଇଥିଲେ। ସେ ଜଣେ ଶିକ୍ଷକ ଥିଲେ ଏବଂ ତାପରେ ସ୍କୁଲ ବିଭାଗର ପରିଦର୍ଶକ ହୋଇଥିଲେ। ଓଡ଼ିଆ ସାହିତ୍ୟରେ ଚତୁର୍ଦ୍ଦଶ ପାଦୀ ବା ସନେଟ ରଚନାରେ ସେ ଥିଲେ ଦକ୍ଷ। ସେ ସନେଟ ରଚନା କରୁଥିଲେ। ତାଙ୍କର ବସନ୍ତ ଗାଥା ଚତୁର୍ଦ୍ଦଶ ପାଦୀ କବିତାର ଏକ ମନୋଜ୍ଞ ସଂକଳନ ବସନ୍ତ ଗାଥା। ଏହା ବ୍ୟତୀତ ସେ ରଚନା କରିଥିଲେ କୁସୁମାଞ୍ଜଳି, ଛନ୍ଦମାଳା, କବିତାବଳୀ, ଉତ୍କଳ ଗାଥା ଆଦି କବିତା ପୁସ୍ତକ। ତାଙ୍କର କବିତା ପୁସ୍ତକ ମଧ୍ୟରେ ରହିଥିଲା କୁସୁମାଞ୍ଜଳି, ଛାନ୍ଦମାଳା, କବିତାବଳୀ, ଉତ୍କଳ ଗାଥା। ସେ ମଧ୍ୟ ଜଣେ ବିଶିଷ୍ଟ ପ୍ରବନ୍ଧକାର ଥିଲେ। ଅନେକ ପ୍ରବନ୍ଧ ଲେଖିଛନ୍ତି, ଶିଶୁ ସାହିତ୍ୟିକ ଥିଲେ ଓ ବ୍ୟଙ୍ଗ କବିତାର ଲେଖକ ଭାବରେ ପରିଚିତ ଭକ୍ତକବି ମଧୁସୂଦନ ରାୟ। ଭକ୍ତକବି ମଧୁସୂଦନ ରାୟଙ୍କର କାବ୍ୟ ପ୍ରତିଭା ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ସାରସ୍ୱତ ଶିଳ୍ପୀ ବ୍ୟାସକବି ଫକୀରମୋହନ ସେନାପତିଙ୍କ ବିଷୟରେ। ରାଧାନାଥ ଯୁଗର ଜାତୀୟ ଓ ସାମାଜିକ ଅଙ୍ଗୀକାରବୋଧ ଅନ୍ୟତମ ସାରସ୍ୱତ ଶିଳ୍ପୀ ବ୍ୟାସକବି ଫକୀରମୋହନ ସେନାପତି, ଯିଏକି 1843 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ସେ ପିତାମାତାଙ୍କୁ ହରାଇ ବଡ଼ ବାପା ଓ ବଡ଼ ମାଙ୍କ ଦ୍ୱାରା ବହୁ ଭାବରେ ନିର୍ଯାତିତ ଓ ଉପେକ୍ଷିତ ହୋଇଥିଲେ ମଧ୍ୟ ଠାକୁର ମାଙ୍କ ସ୍ନେହ ଓ ଶ୍ରଦ୍ଧାରେ ଲାଳିତ ପାଳିତ ହୋଇ ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଫକୀରମୋହନ ସେନାପତି 1843 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ତାଙ୍କ ପିତାମାତାଙ୍କୁ ସେ ହରାଇଥିଲେ। ବଡ଼ ବାପା ବଡ଼ ମାଙ୍କ ପାଖରେ ଥିଲେ ମଧ୍ୟ ସେମାନେ ତାଙ୍କୁ ଅଧିକ ସ୍ନେହ ଦେଉନଥିଲେ, ବରଂ ନିର୍ଯାତିତ କରୁଥିଲେ ଓ ସେ ଉପେକ୍ଷିତ ହେଉଥିଲେ। ତାଙ୍କର ଠାକୁର ମାଙ୍କ ସ୍ନେହ ଓ ଶ୍ରଦ୍ଧାରେ ଲାଳିତ ପାଳିତ ହୋଇ ସେ ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟରେ ଜଣେ ସାର୍ଥକ ସେନାପତି ଭାବରେ ଆବିର୍ଭୂତ ହେଲେ ଫକୀରମୋହନ ସେନାପତି। ଅଝାଲ ସିଲାଇ ଓ ନିମକ ମାହାଲରେ ମେଟ୍ ବୟ ଭାବରେ କାର୍ଯ୍ୟ କରି ଆପଣାର ସାଧନା ବଳରେ ସେ ହେଲେ ସ୍କୁଲ ଶିକ୍ଷକ ଓ ପରେ ବିଭିନ୍ନ ଷ୍ଟେଟ୍ର ପ୍ରଶାସକ। ବହୁତ ସଂଘର୍ଷ କରି ସେ ଉଠିଥିଲେ। ପ୍ରଥମେ ସେ ସ୍କୁଲ ଶିକ୍ଷକ ଥିଲେ, ତାପରେ ବିଭିନ୍ନ ଷ୍ଟେଟ୍ର, ବିଭିନ୍ନ ରାଜ୍ୟର ପ୍ରଶାସକ ହୋଇଥିଲେ। ବିଭିନ୍ନ ଗଡ଼ଜାତ ରାଜ୍ୟରେ ଦେୱାନ, ମ୍ୟାନେଜର ଭାବରେ କାର୍ଯ୍ୟ କରି ଓଡ଼ିଶାର ସାମାଜିକ ପରିସ୍ଥିତି, ପ୍ରାଶାସନିକ ମନୋଭାବ ଓ ସାଧାରଣ ଲୋକଙ୍କ ଦୁର୍ଦ୍ଦଶାକୁ ସେ ଉପଲବ୍ଧି କରିଥିଲେ। ସାଧାରଣ ଲୋକଙ୍କ ସହିତ ସେ ମିଶୁଥିଲେ ଏବଂ ସେମାନଙ୍କର ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ।
ସ୍କୁଲ ଶିକ୍ଷକ ଥିଲାବେଳେ ସେ ପ୍ରକାଶ କରିଛନ୍ତି ବାଲେଶ୍ୱର ସମ୍ବାଦ ବାହିକା ପରି ସମ୍ବାଦପତ୍ର ଓ ପ୍ରଥମ ସାହିତ୍ୟ ପତ୍ରିକା ବଧଦାୟିନୀ 1868 ମସିହାରେ। 1868 ମସିହାରେ ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ପ୍ରଥମ ସାହିତ୍ୟ ପତ୍ରିକା ବଧଦାୟିନୀ ପ୍ରକାଶିତ ହୋଇଥିଲା। ଏହାପରେ ସେ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ଅନ୍ୟତମ ମହାରଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଛନ୍ତି। ପାଠ୍ୟପୁସ୍ତକ ରଚନା କରିଛନ୍ତି। ପ୍ରଥମ ପତ୍ନୀଙ୍କ ବିୟୋଗ ପରେ ସେ ଦ୍ୱିତୀୟ ଥର ବିବାହ କରିଛନ୍ତି କୃଷ୍ଣ କୁମାରୀଙ୍କୁ। ତାଙ୍କର ପ୍ରଥମ ପତ୍ନୀ ମରିଯାଇଥିଲେ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସେ ଦ୍ୱିତୀୟ ଥର ବିବାହ କରିଥିଲେ କୃଷ୍ଣ କୁମାରୀଙ୍କୁ। କୃଷ୍ଣ କୁମାରୀ ହିଁ ହେଲେ ତାଙ୍କ ପ୍ରଗତି ପଥରେ ସହାୟିକା। ସିଏ ହିଁ ତାଙ୍କୁ ଅନେକ ପ୍ରେରଣା ଦେଇଥିଲେ ସାହିତ୍ୟ କ୍ଷେତ୍ରରେ ଆଗେଇ ଯିବାକୁ। ଓଡ଼ିଆ ସାରସ୍ୱତ ଜଗତକୁ ତାଙ୍କର ପ୍ରାଥମିକ ଅବଦାନ ଥିଲା ରାମାୟଣ, ମହାଭାରତ, ଉପନିଷଦ ଆଦି ଅନୁବାଦ। ସେ ରାମାୟଣ ଅନୁବାଦ କରିଥିଲେ, ମହାଭାରତ, ଉପନିଷଦ ଆଦି ଅନୁବାଦ କରିଥିଲେ। ପରେ ସେ ରଚନା କରିଛନ୍ତି ବହୁ କବିତା, ଗଳ୍ପ, ଉପନ୍ୟାସ ଓ ପ୍ରବନ୍ଧ। ଉତ୍କଳ ଭ୍ରମଣ 1892 ମସିହାରେ ତାଙ୍କର ପ୍ରଥମ ଭିନ୍ନ ସ୍ୱାଦର କବିତା ପୁସ୍ତକ। 1892 ମସିହାରେ ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ହୋଇଥିଲା ଉତ୍କଳ ଭ୍ରମଣ କବିତା ପୁସ୍ତକ। କେନ୍ଦୁଝର ଭୂୟାଁମାଳିରୁ ରକ୍ଷା ପାଇ ଆସିଲା ପରେ ସେ ଏହି କବିତା ପୁସ୍ତକ ରଚନା କରିଥିଲେ, କେନ୍ଦୁଝର ଭୂୟାଁମାଳିରୁ ରକ୍ଷା ପାଇକି ଆସିଲା ପରେ। ଏହାପରେ ସେ ରଚନା କଲେ ପୁଷ୍ପମାଳା, ପୂଜା ଫୁଲ, ଅବସର ବାସରେ, ଧୂଳି ଇତ୍ୟାଦି କବିତା ପୁସ୍ତକ ଓ ବୌଦ୍ଧାବତାର କାବ୍ୟ। ତାଙ୍କର ଅନ୍ୟାନ୍ୟ କବିତା ପୁସ୍ତକ ଥିଲା ପୁଷ୍ପମାଳା, ପୂଜା ଫୁଲ, ଅବସର ବାସରେ, ଧୂଳି। ଅନ୍ୟ ଏକ କାବ୍ୟ ସେ ମଧ୍ୟ ରଚନା କରିଥିଲେ, ଯେଉଁ କାବ୍ୟର ନାମ ହେଉଛି ବୌଦ୍ଧାବତାର। ଓଡ଼ିଆ ସାହିତ୍ୟକୁ ତାଙ୍କର ଶ୍ରେଷ୍ଠ ଅବଦାନ ଗଳ୍ପ ଓ ଉପନ୍ୟାସ ରହିଛି। ଛଅ ମାଣ ଆଠ ଗୁଣ୍ଠ ତାଙ୍କର ଏକ କ୍ରାନ୍ତିକାରୀ ଉପନ୍ୟାସ। ଛଅ ମାଣ ଆଠ ଗୁଣ୍ଠ ତତ୍କାଳୀନ ଓଡ଼ିଶାର ଗ୍ରାମ୍ୟ ଜୀବନର ଏହା ଏକ ମାର୍ମିକ ଆଲେଖ୍ୟ। ଓଡ଼ିଶାର ଗ୍ରାମ୍ୟ ଜୀବନ ବିଷୟରେ ଆଲୋଚନା କରିଛନ୍ତି ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସରେ। ଏହା ବ୍ୟତୀତ ସେ ଲଛମା, ମାମୁଁ, ପ୍ରାୟଶ୍ଚିତ ଆଦି ଆଉ ତିନୋଟି ଉପନ୍ୟାସ ଲେଖିଥିଲେ। ତାଙ୍କର ଉପନ୍ୟାସ ଭିତରେ ରହିଥିଲା ଛଅ ମାଣ ଆଠ ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। ସେତେବେଳର ସାମାଜିକ ଜୀବନ ବିଷୟରେ ଏହି ଉପନ୍ୟାସ ଗୁଡ଼ିକରେ ସେ ବର୍ଣ୍ଣନା କରିଥିଲେ। ତାଙ୍କ ରଚିତ ରେବତୀ 1898 ମସିହାରେ ପ୍ରକାଶିତ ହୋଇଥିଲା। 1898 ମସିହାରେ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ରେବତୀ ପ୍ରକାଶିତ ହୋଇଥିଲା, ଯେଉଁ ଗଳ୍ପ କି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ହୋଇଥିଲା। ଏତଦ୍ ବ୍ୟତୀତ ସେ ଆହୁରି 20ଟି ଗଳ୍ପ ରଚନା କରିଥିଲେ। ତାଙ୍କର ଆତ୍ମଚରିତ ଓଡ଼ିଆ ସାହିତ୍ୟର ଅମୂଲ୍ୟ ନିଧି, ଅମୂଲ୍ୟ ସମ୍ପଦ। ଏହା ହିଁ ଥିଲା ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ। ନନାଙ୍କ ପାଞ୍ଜି ତାଙ୍କର ଏକ ରମ୍ୟ ରଚନା। ସେ ଏକ ରମ୍ୟ ରଚନା କରିଥିଲେ ନନାଙ୍କ ପାଞ୍ଜି। ଏହା ବ୍ୟତୀତ ତାଙ୍କର କେତେ ପ୍ରବନ୍ଧ ବି ରହିଛି। ତାଙ୍କୁ ବାମଣ୍ଡାର ରାଜସଭା ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ। ବାମଣ୍ଡାର ରାଜସଭା ଫକୀରମୋହନ ସେନାପତିଙ୍କୁ ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ। କୁଳବୃଦ୍ଧ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଓଡ଼ିଆ ଜାତିକୁ ଏକତ୍ର କଲେ। କୁଳବୃଦ୍ଧ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ଏଥିରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଓଡ଼ିଆ ଜାତିକୁ ଏକତ୍ର କରିଥିଲେ। ସେ ମଧ୍ୟ କେତେକ ଉଦ୍ବୋଧନମୂଳକ ଗୀତିକା ଓ ଅଭିଭାଷଣ ଲେଖିଥିଲେ। ଫକୀରମୋହନ ସେନାପତି ମଧ୍ୟ ଏହି ଉତ୍କଳ ସମ୍ମିଳନୀ ପାଇଁ କେତେକ ଉଦ୍ବୋଧନମୂଳକ ଗୀତିକା ଓ ଅଭିଭାଷଣ ଲେଖିଥିଲେ। ଏହା ଥିଲା ସାରସ୍ୱତ ଶିଳ୍ପୀ ବ୍ୟାସକବି ଫକୀରମୋହନ ସେନାପତିଙ୍କ କାବ୍ୟ ପ୍ରତିଭା। ଅନେକ କାବ୍ୟ ପ୍ରତିଭା ପ୍ରଦର୍ଶନ କରି ସେ ଶେଷରେ ବିଦାୟ ନେଇଥିଲେ 1918 ମସିହାରେ। 1918 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଓଡ଼ିଆ ସାହିତ୍ୟ ଜଗତର ତାଙ୍କର ଅବଦାନ ଚିରସ୍ମରଣୀୟ ଅଟେ। ଆଜି ଆମେ ଏତିକି ଆଲୋଚନା କରିବା। ଧନ୍ୟବାଦ।